ଏସ୍ଏଚ୍ଜି ଗ୍ରୁପକୁ ନେଇ ଆସିଲା ଖୁସି ଖବର। ଫେରସ୍ତ ହେଲା ସୁଧ ଋଣ। ମିଶନ ଶକ୍ତି ଭବନଠାରେ ଶ୍ରୀମତୀ ପ୍ରଭାତୀ ପରିଡ଼ା ମତ ପ୍ରକାଶ କରିଛନ୍ତି। ମହିଳାମାନଙ୍କ ଅର୍ଥନୈତିକ ଫେରି ପରିପ୍ରେକ୍ଷୀରେ ସେ ରାଜ୍ୟର 1,55,852 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 90,20,52,621 ଟଙ୍କା ବ୍ୟାଙ୍କ ଋଣ ସୁଧ ଫେରସ୍ତ ଆକାରରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ ବୋଲି। ଏହି କାର୍ଯ୍ୟକ୍ରମରେ ପରିଡ଼ା ସମ୍ପୃକ୍ତ ବ୍ୟାଙ୍କ ପ୍ରତିନିଧିମାନଙ୍କ ସହିତ ଏସ୍ଏଚ୍ଜି ଗ୍ରୁପ ବ୍ୟାଙ୍କ ଋଣ ବିଷୟରେ ଆଲୋଚନା କରିବା ସହ ଆର୍ଥିକ ପରିଚାଳନା ବିଷୟରେ ସଚେତନତା କରିବା ପାଇଁ ବ୍ୟାଙ୍କମାନଙ୍କୁ ପରାମର୍ଶ ଦେଇଛନ୍ତି। ସେମାନଙ୍କ ପାଇଁ ଖୁସି ଖବର, ଧାନ କିଣାରେ ଆଉ ହେବନି ବିଳମ୍ବ। ରାଜ୍ୟରେ ଧାନ ସଂଗ୍ରହ ପ୍ରକ୍ରିୟା ପ୍ରସ୍ତୁତି, ବର୍ତ୍ତମାନ ସ୍ଥିତି ଓ ଅଗ୍ରଗତି ସମ୍ପର୍କରେ ଖାଦ୍ୟ ଯୋଗାଣ ଓ ଖାଉଟି ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପରିଚାଳିତ ବୈଠକରେ ବିଭାଗୀୟ ବରିଷ୍ଠ ଅଧିକାରୀ ଓ ସମସ୍ତ ଜିଲ୍ଲାର ଯୋଗାଣ ଅଧିକାରୀମାନେ ଯୋଗ ଦେଇଥିଲେ। ଧାନ ସଂଗ୍ରହ ନିମନ୍ତେ ଚାଷୀ ପଞ୍ଜୀକରଣ ଓ ଟୋକନ ପ୍ରଦାନ ଉପରେ ଆଲୋଚନା ହୋଇଥିଲା। ବର୍ତ୍ତମାନ ସୁଦ୍ଧା ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ସମ୍ବଲପୁର, ସୋନପୁର ଓ ସୁନ୍ଦରଗଡ଼ରେ ଧାନ କିଣିବା ପ୍ରକ୍ରିୟା ଜାରି ରହିଛି। ଆଉ ଶ୍ରୀ ପାତ୍ର କହିଥିଲେ, ଯେପରି କୌଣସି ଯୋଗ୍ୟ ଚାଷୀ ଧାନ ସଂଗ୍ରହ ପ୍ରକ୍ରିୟାରୁ ବାଦ ନ ପଡ଼ନ୍ତି ବୋଲି। ଏ ବର୍ଷ ସୁଦ୍ଧା ମଣ୍ଡିରେ ସରକାର ଉକ୍ତ ଜିଲ୍ଲାଗୁଡ଼ିକରୁ 49,051 ଜଣ ଚାଷୀଙ୍କ ଠାରୁ 24,407 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିଛନ୍ତି ବୋଲି ରିପୋର୍ଟରୁ ଖବର ମିଳିଛି। ଡିଏମ୍କେକୁ କଡ଼ା ଆକ୍ରମଣ କଲେ ବିଜୟ। ତାମିଲ ସୁପରଷ୍ଟାର ବିଜୟ ଥାଲାପତି ଶାସକ ଡିଏମ୍କେ ସରକାର ଉପରେ କଡ଼ା ଆକ୍ରମଣ କରିଛନ୍ତି ଏବଂ ଆଇନ ଶୃଙ୍ଖଳା ଏବଂ ନିଟ୍ ପରୀକ୍ଷାରୁ ତାମିଲନାଡୁର ବିବାଦ ପ୍ରସଙ୍ଗକୁ ସେ କଡ଼ା ଟାର୍ଗେଟ କରି କହିଛନ୍ତି, ଏହା କେବେ ସୁଧରିବ ଏବଂ କେତେ ଦିନ ପର୍ଯ୍ୟନ୍ତ ଏଭଳି ବାରମ୍ବାର ନିଟ୍ ପରୀକ୍ଷାରେ ଲାଗିଥିବ ଡୋର ବୋଲି। ଆସିଲା ଗୁପ୍ତ ଖବର, ମୁଖ୍ୟମନ୍ତ୍ରୀ ଶୁଣିଛନ୍ତି ଗୁରୁମନ୍ତ୍ର। ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ଉପସ୍ଥିତ ଥିଲେ। ଏହା ଛଡ଼ା ଦଳର ସମସ୍ତ ବିଧାୟକ ବି ସାମିଲ ହୋଇଥିଲେ ଏଠାରେ। ଏହି ବୈଠକରେ ବିଜେପି ବିଧାୟକମାନେ ଲୋକମାନଙ୍କୁ ସମ୍ମାନ ଜଣାଇ ଦରମା ବୃଦ୍ଧିର ପୁନର୍ବିଚାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ପ୍ରସ୍ତାବ ଦେଇଛନ୍ତି। ସେଥିମଧ୍ୟରୁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କ ମଧ୍ୟରେ ହୋଇଥିଲା ଆଲୋଚନା। ଏହା ସହ ଦିନକ ତଳେ ଫେରିଛନ୍ତି ମୁଖ୍ୟମନ୍ତ୍ରୀ ଓ ଦିଲ୍ଲୀରୁ ଏହି ପ୍ରସଙ୍ଗ ପ୍ରତି କେଉଁ ଗୁରୁମନ୍ତ୍ର ଶୁଣି ଆସିଛନ୍ତି ଓ କ'ଣ ସମାଧାନ କରିବେ ବୋଲି ଜଣାପଡ଼ୁନାହିଁ। ନିର୍ମାଣ ହେବ ଓଡ଼ିଶାରେ ଅନେକ ଶିଳ୍ପ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି 2 ଦିନିଆ ଗସ୍ତରେ ହାଇଦ୍ରାବାଦରେ ପହଞ୍ଚିଛନ୍ତି। ଏହି ସମ୍ମିଳନୀ ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ହେଉଛି। ଗସ୍ତର ପ୍ରଥମ ଦିନରେ ଔଷଧ, ଚିକିତ୍ସା ଉପକରଣ, ସବୁଜ ଶକ୍ତି, ବୟନ ଶିଳ୍ପ, ଖାଦ୍ୟ ପ୍ରକ୍ରିୟାରେ ପୁଞ୍ଜି ଉପକରଣ ଉତ୍ପାଦନ ସମେତ ପ୍ରାଥମିକତା ଉପରେ କମ୍ପାନୀଗୁଡ଼ିକରେ ବରିଷ୍ଠ ଆଲୋଚନା କରିଛନ୍ତି ଏବଂ ଏହା କିପରି ଭାବରେ ଫଳପ୍ରଦ ହୋଇପାରିବ, ଯାହା ଓଡ଼ିଶା ପାଇଁ କାର୍ଯ୍ୟକ୍ଷମ ହେବ, ଯାହାଦ୍ୱାରା ନୂତନ ଶିଳ୍ପ ପ୍ରତିଷ୍ଠା କରାଯାଇବାରେ ସାହାଯ୍ୟ ହୋଇପାରିବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ସ୍କୁଲରେ ପାଳନ ହେବନି ଗୁରୁ ଦିବସ, ଶିଶୁ ଦିବସ। 2026ରେ ବିଦ୍ୟାଳୟ ଗୁରୁ ଦିବସ ପାଳନ କରାଯିବ ନାହିଁ, ଶିଶୁ ଦିବସ ମଧ୍ୟ ପାଳନ ହେବନି। ସେହିଦିନ ପିଲାମାନେ ବିଦ୍ୟାଳୟକୁ ଆସିବେ, ଅନ୍ୟ ଦିନଗୁଡ଼ିକ ପରି ପାଠପଢ଼ା ମଧ୍ୟ ହେବ। ବିଦ୍ୟାଳୟରେ କୌଣସି କାର୍ଯ୍ୟକ୍ରମ କରାଯିବ ନାହିଁ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ତରଫରୁ 2026 ମସିହା ବାର୍ଷିକ ଛୁଟି ତାଲିକାରେ ଏହା ଉଲ୍ଲେଖ ହୋଇଛି। ବର୍ଷରେ ମୋଟ 82ଟି ଛୁଟି ଦିବସ ଓ ଛଅଟି ପାଳନୀୟ ଦିବସ ରହିଛି। ଜାନୁଆରୀ 23ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ବିଦ୍ୟାଳୟରେ ପାଳିତ ହେବାକୁ ଥିବା ବେଳେ ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ପାଳିତ ହେବ। ତେବେ ଏହି ଛୁଟି ତାଲିକାରେ ଗୁରୁ ଦିବସ ଓ ଶିଶୁ ଦିବସ ପାଳନୀୟ ଦିବସ ଭାବେ ଘୋଷଣା କରାଯାଇନଥିବାରୁ ବିରୋଧରେ ସ୍ୱର ଉଠିଛି। ଦେଶର ଏହି ଦୁଇ ଜଣ ମହାନ ବୀରପୁତ୍ରଙ୍କ ଜୟନ୍ତୀ ପାଳନ ନ କରିବାକୁ ନିଆଯାଇଛି ନିଷ୍ପତ୍ତି। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନଙ୍କ ମହଲରେ ଗଭୀର ରେଖାପାତ। ଦେଶ ବିଦେଶକୁ ନେଇ ଆସିଲା ବଡ଼ ଖବର, ଆମେରିକା ଦାଦାଗିରି ହେବ ଶେଷ। ବିଭିନ୍ନ ସମୟରେ ଆମେରିକା ଦାଦାଗିରି ଦେଖିବାକୁ ମିଳିଛି। ରୁଷଠାରୁ ଭାରତ ଅଶୋଧିତ ତେଳ, ପେଟ୍ରୋଲିୟମ ଆମଦାନୀକୁ ନେଇ ଦାଦାଗିରି କରିଛି ଆମେରିକା, ଯାହାଦ୍ୱାରା ଭାରତ ଉପରେ ବାଣିଜ୍ୟିକ କର ବୃଦ୍ଧି କରିଛି ଆମେରିକା। ପୂର୍ବରୁ ଆସିଥିବା ରୁଷ ରାଷ୍ଟ୍ରପତି ପୁତିନଙ୍କ ଭାରତ ଗସ୍ତରେ ଉଭୟ ଦେଶ ସହଯୋଗ ଜାରି ରଖିବା ଓ ଶକ୍ତି କ୍ଷେତ୍ରରେ ସହାୟତା ବଜାୟ ରଖିବା ପାଇଁ ସହମତି ଜଣାଇଥିଲେ। ବାଣିଜ୍ୟ ପ୍ରତି ଉଭୟ ଦେଶ ଜୋର ଦେଇଥିଲେ, ଯାହା ତୈଳ ଆମଦାନୀ କ୍ଷେତ୍ରରେ ଭାରତ ରୁଷ ଠାରୁ ବଜାୟ ଜାରି ରଖିଛି। ତେଣୁ ଆମେରିକାକୁ ଲାଗିଛି ବଡ଼ ଝଟକା। ତେଣୁ ସେ ହିଂସାରେ ପଡ଼ି ଭାଙ୍ଗିବାକୁ ପଡ଼ିଛି ତାର ଦାଦାଗିରି। ସମ୍ବଲପୁରରେ ହେଉଛି ମଣ୍ଡି କେଳେଙ୍କାରୀ।
ଚାଷୀଙ୍କ ଗାଡ଼ିରେ ମିଲ୍କୁ ଯାଉଛି ଧାନ, ନିଜେ କରୁଛନ୍ତି ଲୋଡିଂ। ସମ୍ବଲପୁର, ବରଗଡ଼ କେଉଁଠି ହେଉନି ଲୋଡିଂ। ଗତ 2023-24 ଖରିଫ ଋତୁରେ ଶ୍ରମିକ ଖର୍ଚ୍ଚ ବାବଦକୁ ମିଲ୍ଗୁଡ଼ିକୁ ଦିଆଯାଇଛି 2,46,57,871 ଟଙ୍କା। କିନ୍ତୁ ଏଠି ଚାଷୀ ହିଁ ଲେବର କାମ କରୁଛନ୍ତି। ପ୍ରତିବର୍ଷ ଟେଣ୍ଡର ହେବା କଥା ହେଉନି। ପରିବହନ ଖର୍ଚ୍ଚ ବାବଦ ଟଙ୍କା ବାବୁମାନେ ହେଉଛନ୍ତି ମାଲାମାଲ ବୋଲି ଅଭିଯୋଗ ହେଉଛି, ଯାହାଦ୍ୱାରା ପଶ୍ଚିମ ଓଡ଼ିଶାର ବିଗତ ବର୍ଷ ଅନେକ ମଣ୍ଡିରେ ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି ବୋଲି ଅଭିଯୋଗ ଆସିଛି। ବିରୋଧ ମଧ୍ୟରେ ଜି ରାମଜି ବିଲ୍ ପାରିତ। ପ୍ରବଳ ବିରୋଧ ମଧ୍ୟରେ ଲୋକସଭାରେ ଜି ରାମଜି ବିଲ୍ ପାରିତ ହୋଇଛି। ଗ୍ରାମୀଣ ନିଯୁକ୍ତି ଆଇନରୁ ମହାତ୍ମା ଗାନ୍ଧୀଙ୍କ ନାମ ହଟାଇବା ନେଇ ବିରୋଧୀ ଦଳଗୁଡ଼ିକ ବିରୋଧ ମଧ୍ୟରେ ଲୋକସଭା ପାରିତ ହୋଇଛି ବିଲ୍। ୟୁପିଏ ସରକାର ସମୟରେ ପ୍ରଚଳିତ ମନରେଗା ଯୋଜନା ନାମ ପରିବର୍ତ୍ତନ କରାଯିବାକୁ ନେଇ ଚଳିତ ଅଧିବେଶନ ଆରମ୍ଭରୁ ଉଭୟ ଶାସକ ବିରୋଧୀଙ୍କ ମଧ୍ୟରେ ରାଜନୈତିକ ଉଷ୍ମତା ଦେଖାଯାଇଥିଲା। ବିରୋଧୀ ଦଳ ବିଲ୍ର କାଗଜପତ୍ର ଚିରି ଫିଙ୍ଗି ଦେଇଥିଲେ। ଗୃହର ପରିବେଶ ଏତେ ଉତ୍ତେଜନାପୂର୍ଣ୍ଣ ହୋଇଥିଲା ଯେ ଗୃହ କାର୍ଯ୍ୟକୁ ଆସନ୍ତାକାଲି ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଭାରତ ନିଯୁକ୍ତି ଏବଂ ଜୀବିକା ମିଶନ ଗ୍ୟାରେଣ୍ଟି ବିଲ୍, ଯାହାକୁ ଭିଜି ଜି ରାମ ଜି ଭାବରେ ଜଣାଶୁଣା, ସେ ଉପରେ କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ଲୋକସଭାରେ ପ୍ରତିକ୍ରିୟା ଦେଇଛନ୍ତି। ମନରେଗା ବଦଳରେ ସରକାର ଆଣିଥିଲେ ଭିଜି ରାମଜି ବିଲ୍। ଏହି ସମୟ ମଧ୍ୟରେ ବିରୋଧୀ ଦଳ ବିଲ୍ ବିରୋଧରେ ସ୍ଲୋଗାନ ଦେଇଥିଲେ। ବିରୋଧୀ ସାଂସଦମାନେ ବିଲ୍ ଭିତରକୁ ପ୍ରବେଶ କରି କାଗଜ ଫିଙ୍ଗିଦେଲେ। ଟାଟା ପାୱାରକୁ ନେଇ ଆସିଲା ବଡ଼ ଖବର। ସ୍ମାର୍ଟ ମିଟର ଲୁଟୁଛି ଟଙ୍କା। ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍ ଓ ସ୍ମାର୍ଟ ମିଟର ଲଗାଇବାକୁ ବିରୋଧ କରିଛି ବିଜେଡି ଓ ଟାଟା ପାୱାର ପ୍ରତି କରିଛି ଅଭିଯୋଗ, ଯାହାଦ୍ୱାରା ବିଜେଡି ଭୁବନେଶ୍ୱର ଟାଟା ପାୱାର ଅଫିସ ଆଗରେ କର୍ତ୍ତୃପକ୍ଷଙ୍କ ଦାବିପତ୍ର ଦେଇଛି। କାରଣ କେତେବେଳେ ମନ ଇଚ୍ଛା ବିଦ୍ୟୁତ ବିଲ୍ ତ ପୁଣି କେତେବେଳେ ସ୍ମାର୍ଟ ମିଟର ଉପରେ ଆସୁଛି ବିଲ୍, ଯାହା ବୋଝ ପଡ଼ୁଛି ଲୋକମାନଙ୍କ ଉପରେ। ବିଗତ ରିପୋର୍ଟ ଅନୁସାରେ ୟୁନିଟ୍ ପିଛା 36 ପଇସା ଅଧିକ ଆଦାୟ କରିଛି ଟାଟା ପାୱାର। ଏନେଇ ବିଜେଡି କରିଛି ଟାର୍ଗେଟ। ପରେ ଟାଟା ପାୱାର କହିଛି, ଏହା ସରକାରଙ୍କ ନିର୍ଦ୍ଦେଶରେ ସ୍ମାର୍ଟ ମିଟର ଲଗାଯାଉଛି ବୋଲି। ଆସିଲା ସବୁଠାରୁ ବଡ଼ ଦୁଃଖଦ ଖବର, ଜଳରେ ଭାସିଯିବ ଭାରତ। ଚୀନ ତିଆରି କରିଛି ୱାଟର ବମ୍। ତିବ୍ବତ ଅଞ୍ଚଳରେ ୟାରଲୁଙ୍ଗ ସାଙ୍ଗପୋ ଅର୍ଥାତ୍ ବ୍ରହ୍ମପୁତ୍ର ନଦୀ ଉପରେ ଚୀନ ନିର୍ମାଣ କରିଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଜଳ ବିଦ୍ୟୁତ ବନ୍ଧ, ଯାହାର ଖର୍ଚ୍ଚ ହେଉଛି 68 ବିଲିୟନ ଡଲାର। ଏହି ଡ୍ୟାମ୍ ନିର୍ମାଣ ହେବା ଦ୍ୱାରା ସମସ୍ତ ଜଳ ନିୟନ୍ତ୍ରଣ ଚୀନ ହାତରେ ରହିବ। ବିଶେଷ କରି ଏହି ନଦୀ ଭାରତ ଓ ବାଂଲାଦେଶ ମଧ୍ୟ ଦେଇ ପ୍ରବାହିତ ହେଉଛି। ଯଦି ଚୀନ କୌଣସି ସମୟରେ ଡ୍ୟାମ୍ର ଗେଟ୍ ଖୋଲିଦିଏ, ଭାରତ ପୂର୍ବ ରାଜ୍ୟଗୁଡ଼ିକ ବନ୍ୟାରେ ପ୍ରବଳିତ ହୋଇ ଭାସିଯିବ ସମସ୍ତ ଅଞ୍ଚଳ। ରାସନ କାର୍ଡ ପାଇଁ ବଡ଼ ଘୋଷଣା। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରାସନ କାର୍ଡଧାରୀଙ୍କ ପାଇଁ କରିଛନ୍ତି ବଡ଼ ଘୋଷଣା। ନୂଆ ବର୍ଷରେ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ଦିଆଯିବ ବୋଲି ସେ କହିଛନ୍ତି। 15 ଲକ୍ଷ ରାସନ କାର୍ଡ ପଞ୍ଜୀକୃତ ହୋଇସାରିଛି। ବର୍ତ୍ତମାନ 6,39,000 ଯୋଗ୍ୟ ହିତାଧିକାରୀ ରାସନ କାର୍ଡ ପାଇସାରିଛନ୍ତି ଏବଂ ଯେଉଁମାନେ ଆବେଦନ କରିବେ, ସେମାନଙ୍କୁ ରାସନ କାର୍ଡ ସର୍ଭେ କରି ଦିଆଯିବ ବୋଲି ସେ ମତ ପ୍ରକାଶ କରିଛନ୍ତି। ରାଜ୍ୟସଭାରେ ଗୃହୀତ ହେଲା ଶାନ୍ତି ବିଲ୍। ରାଜ୍ୟସଭାରେ ପରମାଣୁ ଶକ୍ତିର ସ୍ଥାୟୀ ଉପଯୋଗ ଏବଂ ଉନ୍ନତି ବିଲ୍ 2025 ଗୃହୀତ ହୋଇଛି। ରାଜ୍ୟସଭା ଏହି ବିଲ୍କୁ ବାଚନିକ ଭୋଟ ଦ୍ୱାରା ପାସ୍ କରିଛି। ଏହି ବିଲ୍ ବେସାମରିକ ପରମାଣୁ କ୍ଷେତ୍ରରେ ଘରୋଇ କମ୍ପାନୀଗୁଡ଼ିକ ଅଂଶଗ୍ରହଣ ପାଇଁ ପଥ ଖୋଲିବାକୁ ଯାଉଛି। ତେବେ ସେ ସଂସଦରେ ଶୀତକାଳୀନ ଅଧିବେଶନରେ ମୋଦି ସରକାରଙ୍କ ଦ୍ୱାରା ଆଗତ କରାଯାଇଥିବା ବିଲ୍କୁ ଦୃଢ଼ ବିରୋଧ କରିଛି। ଥରୁର Sustainable Harnessing and Advancement of Nuclear Energy for Transforming India Bill ଦୃଢ଼ ବିରୋଧ କରିଛନ୍ତି। ଏହି ନୂତନ ବିଲ୍ ପରମାଣୁ ଶକ୍ତି ଆଇନ 1962 ଏବଂ Civil Liability for Nuclear Damage Act 2010 ସ୍ଥାପନ ହେବ। ଫଳରେ ଭାରତରେ ନ୍ୟୁକ୍ଲିୟର ଇଣ୍ଡଷ୍ଟ୍ରି ପାଇଁ ପ୍ରାଇଭେଟ କମ୍ପାନୀ ପାଇଁ ଖୋଲାଯିବ। ଏହି ବିଲ୍କୁ ନେଇ ଥରୁର ବୁଧବାର ଲୋକସଭାରେ ନିଜର ତର୍କ ରଖିଛନ୍ତି। ବଦଳିଲା ରେଳ ନିୟମ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗତକାଲି ସଂସଦରେ କହିଥିଲେ ଯେ ନିର୍ଦ୍ଧାରିତ ସୀମାଠାରୁ ଅଧିକ ସାମଗ୍ରୀ ବହନ କରିବା ପାଇଁ ଟ୍ରେନ୍ ଯାତ୍ରୀମାନଙ୍କଠାରୁ ଅତିରିକ୍ତ ଦେୟ ଆଦାୟ କରିବାକୁ ପଡ଼ିବ। ନିୟମ ଅନୁସାରେ ଦ୍ୱିତୀୟ ଶ୍ରେଣୀର ଯାତ୍ରୀମାନଙ୍କ 35 କେଜି ପରିବର୍ତ୍ତେ ମାଗଣା ଲଗେଜ ଏବଂ ଶୁଳ୍କ 70 କେଜି ବହନ କରିପାରିବେ। ସ୍ଲିପର ଶ୍ରେଣୀ ପାଇଁ 40 କେଜି। ଯଦି ଏହାଠାରୁ ଅଧିକ ବହନ କରିବେ, ତାହେଲେ କେଜି ପ୍ରତି 1 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ ବୋଲି। ଠିକ୍ ସେହିଭଳି ଏସି ପାଇଁ 50 କେଜି ଓ ପ୍ରଥମ ଶ୍ରେଣୀ ପାଇଁ 70 କେଜି ଧାର୍ଯ୍ୟ କରିଛନ୍ତି। ହିଜାବ ପିନ୍ଧିବାକୁ ଇଚ୍ଛା ଯଦି ପାକିସ୍ତାନ ପଳାଅ, ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପାଟନା ନିଯୁକ୍ତି ପତ୍ର ବଣ୍ଟନ ସମୟରେ ଜଣେ ମହିଳା ଡାକ୍ତରଙ୍କ ହିଜାବ ଟାଣିବାକୁ ନେଇ ଏବେ ବିବାଦରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଘଟଣାର ଭିଡ଼ିଓ ଭାଇରାଲ ହେବା ପରେ ବିରୋଧୀ ଦଳ ନୀତିଶ କୁମାରଙ୍କୁ କ୍ଷମା ମାଗିବାକୁ କହୁଥିବା ବେଳେ ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ କରିଛି। ବରିଷ୍ଠ ବିଜେପି ନେତା ହରିଭୂଷଣ ଠାକୁର ବଚୌଲ କହିଛନ୍ତି ଯେ ସାରା ଭାରତରେ ହିଜାବକୁ ନିଷିଦ୍ଧ କରାଯିବା ଉଚିତ।